ଭୁଲରେ ଜିତିଯାଇଛି ବିଜେପି, ପୁଣି ନିର୍ବାଚନ ହେଲେ ହାରିବା ନିଶ୍ଚିତ। ସୁଭଦ୍ରା ଯୋଜନାରେ ଓଡ଼ିଶାର ମହିଳାଙ୍କୁ ପ୍ରତାରଣା କରି ଠକିଛି ବିଜେପି। ସରକାର ଯିବା ବେଳକୁ ଓଡ଼ିଶାର ଅଧା ସମ୍ପତ୍ତିକୁ ବିକି ସାରିଥିବେ ବିଜେପି ସରକାର। ବିଜେପିକୁ କଥାରେ କଥାରେ ନାକରେ କନ୍ଦାଇ ଦେଲେ ଲୋପାମୁଦ୍ରା ବକ୍ସିପାତ୍ର। 2024ରେ ଓଡ଼ିଶାରେ ଭୁଲରେ ଜିତିଯାଇଛି ବିଜେପି, କିନ୍ତୁ ଏବେ ପୁଣି ନିର୍ବାଚନ ହେଲେ ବିଜେପି ହାରିବା ନିଶ୍ଚିତ। କାରଣ ବିଜେପିର ସବୁ ମିଛ ଆଉ ଗୁମର ଏବେ ଖୋଲିଯାଇଛି। ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଏବଂ କେନ୍ଦ୍ରୀୟ ନେତାମାନେ ଓଡ଼ିଶାର ପ୍ରତ୍ୟେକ ମହିଳାଙ୍କୁ ବିଜେପି ସରକାର ଆସିଲେ ବର୍ଷକୁ 50,000 ଟଙ୍କା ଦିଆଯିବ ବୋଲି ବିଭିନ୍ନ ସଭା ସମିତିରେ ପ୍ରତିଶ୍ରୁତି ଦେଇଥିଲେ। ନିର୍ବାଚନୀ ଇସ୍ତିହାରରେ ମଧ୍ୟ 2 ବର୍ଷରେ ଓଡ଼ିଶାର ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଭାଉଚର ଦିଆଯିବ ଏବଂ ସେମାନଙ୍କୁ ବିଭିନ୍ନ ମାଧ୍ୟମରେ ଖର୍ଚ୍ଚ କରିପାରିବେ ବୋଲି କହିଥିଲେ। କିନ୍ତୁ ଦୁଃଖର ବିଷୟ, ଓଡ଼ିଶାର ମା ଓ ଭଉଣୀମାନଙ୍କୁ ଡବଲ ଇଞ୍ଜିନ୍ ସରକାର ଆଜି ପ୍ରତାରଣା କରିଛି। ସୁଭଦ୍ରା ଯୋଜନାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ବିଜେପିକୁ ଏମିତି ଟାର୍ଗେଟ କରିଛନ୍ତି ବିଜେଡି ନେତ୍ରୀ ଲୋପାମୁଦ୍ରା ବକ୍ସିପାତ୍ର, ଯାହାକୁ ନେଇ ବିଜେପି ସରକାରଙ୍କ ବିପି ଏବେ ବଢ଼ିଯାଇଛି। ସେ ପୁଣି ପ୍ରଶ୍ନ କରିଛନ୍ତି, 18ରୁ 21 ଏବଂ 60ରୁ 80 ବର୍ଷ ବୟସର ମହିଳାଙ୍କୁ ଯୋଜନାରୁ କାହିଁକି ବାଦ୍ ଦିଆଯାଇଛି? ବିଭିନ୍ନ ମାନଦଣ୍ଡ ସ୍ଥିର କରି ପ୍ରାୟ 1 କୋଟି ମହିଳାଙ୍କୁ ବାଦ୍ ଦେବା ତଥା ବର୍ଷକୁ ଦୁଇଟି କିସ୍ତିରେ 5,000 ଟଙ୍କା ଲେଖାଏଁ ଦେବା ପାଇଁ ସ୍ଥିର କରି ଓଡ଼ିଶାର ମହିଳାମାନଙ୍କୁ ଏବେ ଭଣ୍ଡାଉଛନ୍ତି। ମହିଳାଟିଏ ଭାବିଥିଲା ଏକକାଳୀନ 50,000 କିମ୍ବା 25,000 ଟଙ୍କା ପାଇଲେ କୌଣସି କୁଟୀର ଶିଳ୍ପ କିମ୍ବା କ୍ଷୁଦ୍ର ବ୍ୟବସାୟ କରି ସ୍ୱାବଲମ୍ବୀ ହେବ। କିନ୍ତୁ 5,000 ଟଙ୍କାରେ ମହିଳାମାନେ କ'ଣ ଆଉ କେମିତି ବ୍ୟବସାୟ କରିବେ? ଏତିକି ଟଙ୍କାରେ ମହିଳାମାନେ କିପରି ସଶକ୍ତ ହେବେ? ଏହା କ'ଣ ମହିଳାଙ୍କୁ ପ୍ରତାରଣା ନୁହେଁ କି? ମା ସୁଭଦ୍ରାଙ୍କ ନାଁ ନେଇ ମାମାନଙ୍କୁ ଠକୁଛି ବିଜେପି, ଯାହାର ପରିଣାମ ଦଳକୁ ଭୋଗ କରିବାକୁ ପଡ଼ିବ। ସୁଭଦ୍ରା ଯୋଜନାରେ ଓଡ଼ିଶାର ମହିଳାଙ୍କୁ ପ୍ରବଞ୍ଚନା କରାଯାଇଛି ଏବଂ ଠକାମିର ଶିକାର ହୋଇଥିବା ଓଡ଼ିଶାର ମହିଳାଙ୍କ ଆଖିରେ ଧୂଳି ପକାଇ ଆଡମ୍ବରପୂର୍ଣ୍ଣ କାର୍ଯ୍ୟକ୍ରମ ହେଉଛି। ରାଜ୍ୟର ମହିଳାମାନଙ୍କୁ ବିଜେପି ସରକାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଥିବାରୁ ବିଜୁ ଜନତା ଦଳ ଏହାକୁ ତୀବ୍ର ନିନ୍ଦା କରୁଛି ବୋଲି ବିଜେଡି ନେତ୍ରୀ ଲୋପାମୁଦ୍ରା ବକ୍ସିପାତ୍ର କହିଛନ୍ତି। Bureau report, ATV Odisha live.